ଆଏ ସେ ନୁହଁ, ଏଗୁଡ଼ା ଖାଲି ମିଛରେ ବଣିଆ, ମାନେ ତାଙ୍କର ଇଏ ଯେଉଁ ଜୁଏଲାରୀ ଦୋକାନୀ ଦେଇଛନ୍ତି ମିଛରେ ପବ୍ଲିସିଟି। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ, ଏଇଟା ଗୋଟେ ବହୁ ବର୍ଷ ହେଲା ଗୋଟେ ଡ୍ରାମା ହେଇଯାଇଛି। ଆଉ ଇଏ କିଛି ସୁନା ଯେଉଁଠି 400 500 କୋଟି ଟଙ୍କାର କିଣା ହୁଏ, 130 କୋଟି, ଅଧା ସୁନା ବିକ୍ରି ହେଇନି, ଲୋକ ଖାଇବାକୁ ପାଉନାହାନ୍ତି।
ଗରିବ କେମିତି ହେଲା?
ଆଏ ସେ ନୁହଁ, ଏଗୁଡ଼ା ଖାଲି ମିଛରେ ବଣିଆ, ମାନେ ତାଙ୍କର ଇଏ ଯେଉଁ ଜୁଏଲାରୀ ଦୋକାନୀ ଦେଇଛନ୍ତି ମିଛରେ ପବ୍ଲିସିଟି। କାଲି ସବୁଠି ଖାଲି, କେଉଁଠି କାଲି ଯେଉଁ ଦୋକାନକୁ ଯିବୁ ଖାଲି, କେତେ ଜାମ୍ ହୁଏ। ପଇସା କାହିଁ? ଭାରତ ସରକାର ତ ଦେଲାନି ପଇସା, 10 ମାସ ଭିତରେ ଟଙ୍କାଟା ଦେଇନି ମୋହନ ସରକାରକୁ। ଆମର 2 ଲକ୍ଷ ହଜାର କୋଟି ବାକି ଅଛି, ଦେଇନି। ଆଉ ଟଙ୍କା ତ ନାହିଁ, ସୁନା କ'ଣ କିଣିବ କି ହୀରା କ'ଣ କିଣିବ? ତେଣୁ ଅଧା ବିକ୍ରି ହେଇନି କାଲି। ଏ ଜୁଏଲାରୀ ମୁଁ କାହିଁ ଯିବି ସୁନା ଏଇ ଟାଇମ୍ରେ? ମୁଁ ଏଇନା ଧାନ ବୁଣା ଟାଇମ୍, ଆମର ହଳ ଟାଇମ୍। କାଲି ଆମେ ହଳ ବୁଣା ସେଥିରେ ମାଟି ତୋଳୁ ନା ଏଥିରେ ଯିବୁ? ବଡ଼ ବଳଦ ସେଗୁଡ଼ାକ ଟ୍ରେନ୍ ନୁହଁ। ସେ ଯେମିତି ଦେଖିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସକୁ, ମୋତେ ଉଡ଼ିଲେ ତ ଆଉ ଉଡ଼ିଲେ ଖାଲି। କିନ୍ତୁ ନାଇଁ, ଆମେ ହଳ କରିଦେଇଥିଲୁ, ତାପରେ ଧାନ ବୁଣି ଦେଇଛୁ। ନାଇଁ, ରୋକିବାକୁ ଚେଷ୍ଟା କଲୁ, ସେ ଉଡ଼ିଲେ। ତେଣୁ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ଯେଉଁମାନେ ସବୁ ଯାଇଥିଲୁ, ୟାସିର ଯାଇଥିଲା, ରଞ୍ଜିତ ପାତ୍ର ଯାଇଥିଲେ, ଆମର ଅମିୟ ଦାସ ଯାଇଥିଲେ, ଅନ୍ୟମାନେ ସବୁ ଯାଇଥିଲେ, ସମସ୍ତେ ଧାନ ବୁଣି। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ, ଏଇଟା ଗୋଟେ ବହୁ ବର୍ଷ ହେଲା ଗୋଟେ ଡ୍ରାମା ହେଇଯାଇଛି। ଏ କୋଉ କାଳେ ତମେ ଜମି ଗଢ଼ିଥିଲ? ଏ ନବୀନ ବାବୁ ହଉ କି ବିଜୁ ବାବୁ ହଉ କି ମୋହନ କି ଯିଏ ହଉ, ଚଷା ପିଲା ଆମେ ଯାଉ 60 ବର୍ଷ ଦେଖିବ ତମ ରେକର୍ଡ, ଆମେ ହଳ କରିଥିବୁ, ବୁଣିଥିବୁ। ଏଗୁଡ଼ା ଡ୍ରାମା ଶୋ।
ସେ ଛୋଟବେଳୁ।